କ୍ଲଷ୍ଟର ସ୍ତରୀୟ ନିପୁଣ ଓଡିଶା ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖମାରପଦର କ୍ଲଷ୍ଟର ଦ୍ୱାରା ବେନ୍ଦାଝୋଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଫେବୃଆରୀ 7 ତାରିଖ ଦିନ ନିପୁଣ ଓଡିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମଟି ଖମାରପଦର ସିଆର୍ସିସି ସୁନାଧର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 12ଟି ବିଦ୍ୟାଳୟର ଶିକ୍ଷକମାନେ ଯୋଗ ଦେଇଥିଲେ। ଏଥିରେ ପ୍ରତି ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯାଏ 120 ଜଣ ଯୋଗଦାନ କରି ତାଙ୍କ ମନରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ସୁଯୋଗ ମିଳିଥିଲା। ଅକ୍ଷର ଜ୍ଞାନ ସହିତ ଗାଣିତିକ ଜ୍ଞାନ ଅନ୍ୟ ଆନୁଷଙ୍ଗିକ ବିଷୟ ଉପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ଅବଗତ କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମାନସିକ ଓ ବୌଦ୍ଧିକ ସ୍ତରରେ ବିକାଶ ହେବା ସହିତ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ ବୋଲି ସିଆର୍ସିସି ଶ୍ରୀ ମାଝୀ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସବିତା ମହାରଣା ଖମାରପଦର, ଶିକ୍ଷକ ସୁରେନ୍ଦ୍ର ନାୟକ ପାକସିପଡ଼ା, ମାଧବ ଚରଣ ନାୟକ ଶିକ୍ଷକ ପାଡେଲଗୁଡ଼ା, ବିଜୟ ଗୌରବ ମାଝୀ ଶିକ୍ଷକ ଧାମନଗୁଡ଼ା, ରମେଶ ଚନ୍ଦ୍ର ମାଝୀ ଶିକ୍ଷକ ତୁକୁଗୁଡ଼ା, ଦୟାନିଧି ନାୟକ ଶିକ୍ଷକ ସର୍ଗିଗୁଡ଼ା, ଧବଳେଶ୍ୱର ନାୟକ ଶିକ୍ଷକ କୁମଜୋର, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ ବେନ୍ଦାଝୋଲା, ଲକ୍ଷ୍ମୀକାନ୍ତ ନାଥ ଶିକ୍ଷକ ଲୋହରାଜୋର, ତ୍ରିନାଥ ନାୟକ ଶିକ୍ଷକ ତୁନାପାରି, ସୁରମଣି ନାୟକ ଶିକ୍ଷକ ପୋଖରୀଗୁଡ଼ା, ପୂର୍ଣ୍ଣଚନ୍ଦ୍ର ବେହେରା ଶିକ୍ଷକ ବାଳକ ଉଚ୍ଚ ବିଦ୍ୟାଳୟ ଏସ୍ଏସ୍ଟି। କାର୍ଯ୍ୟକ୍ରମରେ ବେନ୍ଦାଝୋଲା ୱାର୍ଡ ମେମ୍ବର ସୁରେନ୍ଦ୍ର ନାୟକ, ସୁଭାଷ ଚନ୍ଦ୍ର କ୍ଲବର ସଭାପତି ରୂପଧର ମାଝୀ ସକ୍ରିୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।